ଯାଉଛୁ ସମଲେଶ୍ୱରୀ। ୱାଓ, ନାଇସ୍ ୟାର।
ଯାହାକି ଲେଜର ଶୋ ମାଧ୍ୟମରେ।
ଏବେ ଷ୍ଟାର୍ଟ ହବ ଲେଜର ଶୋ, ଆମେ ସବୁ ବସି ପଡୁଛୁ ଦେଖିବା ପାଇଁ। ଦିନରେ ଆସିବନି, ଇଭିନିଂରେ ଆସିବ।
ନିଶ୍ଚିନ୍ତ 6।
କିଣା ହେଇଛି।
30% ଆଜ୍ଞା।
ଆମେ ପୁରା ଏଇ ସବୁ ଆଉଟଫିଟ୍ରେ ଯାଉଛୁ। ବାପା, ମୋମୋ। ଓକେ, ଏବେ ଆମେ ଘଣ୍ଟେଶ୍ୱର ମନ୍ଦିରରୁ ପଳେଇ ଆସିଲୁ। ଏବେ ଯାଉଛୁ ସମଲେଶ୍ୱରୀ।
ଏବେ ପୁରା ମଜା ଆସିବ।
ସମସ୍ତଙ୍କର ଫେଭରେଟ୍ ସମଲେଶ୍ୱରୀକୁ ଯାଉଛୁ।
ମା ଆଉ କେତେ ଥର ଆମକୁ ଡାକିବେ କେଜାଣି, ଆମେ ଜାଣିନୁ।
ମା ମତେ ଫାର୍ଷ୍ଟ ଟାଇମ୍ ପାଇଁ ଡାକିଛନ୍ତି।
ମା ଆମକୁ ଆକ୍ଚୁଆଲି ବହୁତ ଭଲ ପାଉଛି, ସେଥିପାଇଁ ସେ ସବୁବେଳେ ବର୍ଷରେ ଥରେ ଆମକୁ ଡାକୁଛି।
ନା, ସେମିତି ସିଚୁଏସନ ହେଇନି ଯେ ମୁଁ ଆସିକି ଯାଇପାରିଲା ଭଳିଆ, ନହେଲେ ମୁଁ ଜାଣିକି ଆସେ।
ଡେଲି ଯିବୁ।
ମୁଁ ବୁଲିବା ପାଇଁ ଚାରିଆଡେ, କିନ୍ତୁ ସିଚୁଏସନ ସେମିତି ଥାଇକି ଯେମିତି
ନାଇଁ, ମା ଆମକୁ ବହୁତ ଭଲ ପାଉଛି।
ନାଇଁ, ମା କହିଲା ମୋ ପନ୍ତକାନଟା ମୁଁ ବାନ୍ଧିକି ରଖିଛି।
ବାନ୍ଧିକି ଛାଡ଼ିବିନି, ସତ୍ୟ କଥା। ମା କହିଲା, ତମେ ମୋ ଛୁଆ, ମୁଁ ତମକୁ କେବେ ଛାଡ଼ିବିନି।
ସୋ ଆମେ ଆଉଥରେ ବି ଆସିଛୁ।
ନାଇଁ, ତାହେଲେ ସମ୍ବଲପୁର ହିଁ ରଖିଦିଅ।
ତାପରେ ଆଉ ଗୋଟେ ଜିନିଷ ହେଲା,
ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ସରିଲା। ଏବେ ଆମେ ସମଲେଶ୍ୱରୀ ମାଙ୍କ ମନ୍ଦିରରେ ପହଞ୍ଚିଲୁ।
ଦେଖ, ଗତ ଥରର ଆମେ ଆସିଥିଲୁ।
ଗତ ବର୍ଷର ଫଟୋ।
ପହଞ୍ଚିଗଲୁ ସମଲେଶ୍ୱର ମନ୍ଦିରରେ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଆମେ ପଛପଟେ ପଳେଇ ଆସିଲୁ। ଆଗରେ ବହୁତ ସୁନ୍ଦର ହେଇଛି, ମୁଁ ଭିଡ଼ିଓ କ୍ୟାପଚର୍ କରିପାରିଲିନି। ମୋର ଫାର୍ଷ୍ଟ ଟାଇମ୍ ଦର୍ଶନ କରିବି ଆଜି ମାଆଙ୍କୁ। ମୁଁ ଆଗରୁ ଆସିଛି କିନ୍ତୁ କରିପାରିନି। ୱେଟ୍ କରୁଛୁ ଆମର ଅଲଗା ଗାଡ଼ି ଯେଉଁ ସେ ଆଇଲେ ଯିବୁ। ଅଜୀବ ଶାନ୍ତି ଲାଗୁଛି ଏଠି ଆସି। ଏବେ ଆଳତି ଷ୍ଟାର୍ଟ ହେଲା ବୋଧେ। ସବୁ ଲାଇଟ୍ ଅନ୍ ହେଇଗଲା।
ପରିକ୍ରମା ପ୍ରକଳ୍ପ।
ଏଇ ଉପରେ ତ ଯାହା ଲାଗୁଛି ତଳେ ଦେଖୁନ। ହଁ, ଏଇ ଯୋଉ ତଳେ ବି ଲାଇଟ୍ ଲଗେଇ
ଦେଖ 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 ଆକାଶ ଭାଇ, କ୍ଲାରିଟି।
ଆଇଫୋନ କଣ ଫି
ନା, ଏତେ ନାହିଁ, 84।
ପକାଅ ପକାଅ, ରୁହ। ନିଅ। ଆଉ ଦେବିନି, ଆଉ।
କଣ ଦଉଥିଲ?
ନେଇଗଲେ।
ଦିଅ, ଦିଅ, ଦିଅ।
ଆମେ ଭିଡ଼ିଓ ପାଇଁ କରୁଛୁ।
ଜଣେ ଦୁର୍ବତ ନାରୀ ତାଙ୍କ ପଇସା ଛଡେଇକି ନେଇ
ଦେଖ, ବ୍ଲଗରେ ପଡିଗଲା ମାନେ ପୁରା ତମକୁ ନା।
କେତେ ଟଙ୍କା ଛଡେଇକି ନେଇଥିଲେ?
200 ଟଙ୍କା,
200 ଟଙ୍କା ପାଇଁ ମା ତମେ ଏତେ ତଳକୁ ଖସି ପାରିଲ?
ଭାଇ, ମୁଁ ମତେ ଦେଇଥିଲେ।
ହଁ, ଟେଳି ଟେଳି, ହଁ।
ଆସିଗଲେ ଆମ ଲୋକ, ଦିଅ।
ଏ ପଇସା ଭଗବାନ, ଦିଅ ଦିଅ ଦିଅ, ପକା।
ଯେଉଁଠି ଯେତିକି ଦେବେ ସବୁ ରଖିଦବୁ, ଯେତିକି ଦେବେ ସବୁ ରଖିବୁ।
ମୋବାଇଲ ଫୋବାଇଲ ସବୁ ଦାନ କର।
ଆଉ ପାଇଗଲେ, ଯେତିକି ଦେବେ।
ହଉ, ଆସ। ଶୁଣ, ଆସ ଆସ ସବୁ।
ଏ ମୋ ଚକୋଲେଟ ନେଇ ଯାଉଛନ୍ତି। ୱାଓ, ନାଇସ୍ ୟାର।
ଏଇଟା ଭିଡ଼ିଓ କର, ତାପରେ ପାର୍କଟାକୁ ଭିଡ଼ିଓ କରିବ।
ପାର୍କଟା ବଢିଆ ହେଇଛି।
ଭାଇ, ମସ୍ତ ହେଇଛି ୟାର। ଯୋଉମାନେ ସମ୍ବଲପୁର ଆସୁଛନ୍ତି, ନିହାତି ଏଇଠିକି ବୁଲିକି ଯାଆନ୍ତୁ। ଏଇଟା ୱାନ୍ ଟାଇପ୍ ଅଫ୍ ପାର୍କ ହେଇଯାଇଛି। ଲାଇଟ୍ରେ ମୁଁ ବହୁତ ଭଲ ଦେଖାଯାଉଛି।
ସୌମ୍ୟ।
ପୁରୀରେ କିନ୍ତୁ ସମ୍ଭବ ନାଇଁ, ମାନେ ଅନ୍ୟମାନେ ନେବେ ଦେଖିଲ।
ନା ନା ନା, ଠାକୁରଙ୍କ ସାମ୍ନାରେ ଏଲାଉ ନାହିଁ।
ଲାଇଟ୍ ଶୋ ଆରମ୍ଭ ହୋଇଯାଇଛି। ଆପଣମାନେ ସନ୍ଧ୍ୟା 6 ଘଟିକାରେ ଆସିଲେ
ଆମେ ଏଇଠି ଦୀପ ଜାଳିବୁ।
ଏତିକି ଲମ୍ବା ଲାଇନ୍।
ଦେଖିପାରିବେ
ବାହାରକୁ ଯାଇକି ଆସିବେ।
ଯାହାକି ଲେଜର ଶୋ ମାଧ୍ୟମରେ।
ହଉ, ପୁଣି ବାହାରୁ ଆଣିକି ଆସିଲେ ହବ।
ଆଗକୁ ଆଗକୁ ଆଗକୁ।
ଏଇପଟୁ କିଣି ଆଣିଥିଲେ ହେଇଥାନ୍ତା। ନା, ଏଇଟା ମେନ୍ ବାଟ, ଆଉ ବାଟ ସବୁ ବନ୍ଦ, ସେପଟେ ବନ୍ଦ।
ଯାହାକି ଲେଜର ଶୋ ମାଧ୍ୟମରେ ଏଠି ପ୍ରଦର୍ଶିତ ହେଉଛି।
ସତରେ ଆରମ୍ଭ ହେଲା।
କୋଉ ଭଳିଆ ଲାଗୁଛି।
ଏଇଠି ତଳେ ଦେଖ, ଲେଜର ଶୋ ଆରମ୍ଭ ହେଇଛି।
ଦେଖିବାକୁ ହବ ବୋଧେ। ପୁଣି ଉପରକୁ ପଡ଼ିଲା। ସେଇଆ ବା।
ଏଇ ଦେଖ, ମାନେ ଲାଇଟ୍ ଟା ଉପରକୁ ଯାଉଛି, ଦେଖ ଯାଉଛି ପୁରା। ହଁ, ଏଇ ଏମିତି ଏମିତି ଯାଉଛି।
ଏଇଟା ବି କହୁଛନ୍ତି।
ନମତେ।
ଆଉ କହିବାନି ନା ମା ସମଲେଶ୍ୱରୀ।
ସମସ୍ତେ ଭଉଣୀ ଭଉଣୀ ଭଉଣୀ।
ବାହାରି ଆସିଲୁ ଦର୍ଶନ କରିକି।
ଟୋଟାଲି ତଳେ ବସି ପଡ଼ିବା।
ବଢିଆ ଦର୍ଶନ ହେଲା। ଲେଜର ଶୋ ଏବେ ଷ୍ଟାର୍ଟ ହବ।
ଏଇଠି ବସିବା, ଆମେ ବସିଲେ ସବୁ ବସିବେ।
ବସି ପଡିଛନ୍ତି ସବୁ।
ଯାଅ ନା, ଯାଅ ବସ ଜଲ୍ଦି।
କଣ ପାଇଁ ବସିଛ କିରେ ଏଇ?
ଆମେ ମାଙ୍କର ଐତିହ୍ୟ ଓ କୀର୍ତ୍ତିକୁ ଆମେ ଲେଜର ଶୋ ମାଧ୍ୟମରେ ଦେଖିବୁ।
ଆମେ ଲାଇଟ୍ ଶୋ ଦେଖିବାକୁ ବସିଛୁ।
ଓକେ, ଏବେ ଷ୍ଟାର୍ଟ ହବ ଲେଜର ଶୋ, ଆମେ ସବୁ ବସି ପଡୁଛୁ ଦେଖିବା ପାଇଁ।
ଏଇଠି ତମେ ଏଇଠି ବସୁନ,
ବହୁତ ମସ୍ତ ହେଇଛି ୟାର, ସିରିୟସଲି। ମୁଁ ଆଉ ଥରେ ରିକ୍ୱେଷ୍ଟ ଯୋଉମାନେ ସମ୍ବଲପୁର ଆସିଛ, ପ୍ଲିଜ କୁଆଡ଼େ ଯାଅ କି ନ ଯାଅ, ସମଲେଶ୍ୱରୀ ମାଙ୍କ ପାଖକୁ ନିହାତି ଆସ।
ଏଇଗୁଡାରେ ଏଇଠି ସବୁ ଲାଇଟ୍ ଶୋ ହବ ଆଉ।
ସରିଗଲା, ଚାଲ।
କଣ ଆକାଶ ଭାଇ କଣ କହୁଛନ୍ତି ଗୋଟେ?
ଦଶହରାର ପୂର୍ବ ଦିନ ଠିକ ରାତି 12ଟା ବେଳକୁ ଏମିତି ଯେମିତି ଦର୍ଶନ ଯୋଉ ନବମୀ ଦିନ ରାତି ଯୋଉ ଅରେଞ୍ଜ କଲର, ମାନେ କମଳା ରଙ୍ଗର ଯେମିତି ମୁଖଟା ଯେମିତି ତାଙ୍କର ଅଛି ପୁରା ଠିକ ଦଶହରା ଷ୍ଟାର୍ଟ ହବ 12ଟା ପରଠୁ ଧବଳମୁଖୀ ହେଇଯିବ।
ନବମୀ ମାନେ ନବମୀ।
ମାନେ ଅଟୋ
ଗୋଟେ ଦିନ ପାଇଁ। ପୁଣି ତାପରଦିନ 12ଟା ହବ, ପୁଣି ସେ ହେଇଯିବ।
ମାନେ ସେ ହଁ, ସତରେ।
ହଁ, ସେଇଟା କୋଉଠି ସୁଯୋଗ ମିଳିବ ଏତେ ଭିଡ଼?
ହଁ, ହୁଏ ବା ଦର୍ଶନ।
ଅନ୍ତ ଭାଇ କହିନଥିଲେ।
ଓକେ, ଏବେ ଆମେ ଯାଉଛୁ, ପଛରେ ମନ୍ଦିର ଦେଖାଉଛି।
ବହୁତ ବଢିଆ ଲାଗିଲା ମାଙ୍କ ବେଶ, ବହୁତ ଭଲ ଲାଗିଲା।
କେମିତି ଲାଗିଲା?
ବହୁତ ସୁନ୍ଦର ମା।
ଇଏ କହୁଥିଲା ଇଏ କହୁଥିଲା ଆସିବନି, ତାକୁ ଧରିକି ଅଣା ହେଇଛି।
ବହୁତ ସୁନ୍ଦର। କରିଥାନ୍ତି ସତରେ, କିନ୍ତୁ ବହୁତ ଭଲ ଲାଗିଲା।
କିନ୍ତୁ ଆଜି ସମ୍ବଲପୁର ଟ୍ରିପ୍ ଟା ପୁରା ମେମୋରେବଲ ହେଲା, ଏତେ ଦିନ ପରେ ନା, 2 ଇୟର ଆସିବା ପରେ ମତେ ବଢିଆ ଲାଗିଲା। ବସନ ଭାଇ।
ମଜା ପୁରା ଏକ ନମ୍ବର।
ମାରିବି ଯେ। ରିତୁ କେମିତି ଚାଲେ ରିତୁ? ସୌମ୍ୟ ଚାଲି କିଏ କରିବ କୁହ? ସୌମ୍ୟ ଚାଲି କିଏ କରିବ?
ଇ ମା, ଆକାଶ ଭାଇ ଡେଇଁକି। ଓକେ, ଏବେ ମୁଁ ସିରିୟସ୍ ବାଲା ଜିନିଷ କହୁଛି। ଯୋଉମାନେ ସମ୍ବଲପୁର ଆସୁଛ, ଦୟାକରି ଏଇଠି ଭିଜିଟ୍ କର ଭାଇ, ବହୁତ ବଡ଼ ଜିନିଷ ମିସ୍ କରିଦବ। କେତେବେଳେ ଲାଇଟ୍ ଶୋ ଆକାଶ ଭାଇ?
7:15ରୁ
7ଟା, 7:10।
7:30 10ରୁ 7ଟାରୁ 7:30 ଭିତରେ ଲାଇଟ୍ ଶୋ ହେବ, ସେଇଟା ବି ଦେଖିବ।
7ଟାରୁ 7:30 ଭିତରେ। ଯୋଉଟା କି ବେଷ୍ଟ ସବୁଠୁ।
ସବୁଠୁ ବେଷ୍ଟ। ପ୍ଲିଜ୍ କାଇଣ୍ଡଲି ଯୋଉମାନେ ସମ୍ବଲପୁର ଆସୁଛ, ନିହାତି ଭିଜିଟ୍ କରିବ, ତାପରେ କହିବ କେମିତି। କିନ୍ତୁ ଦିନରେ ଆସିବନି, ଇଭିନିଂରେ ଆସିବ।
ଆସୁଛନ୍ତି, ନିଶ୍ଚିନ୍ତ 6ଟା ବେଳେ ଆସିକି ଏଠି ପହଞ୍ଚନ୍ତୁ।
ହଁ, ଦିନରେ ଆସିବନି ଭାଇ, ନହେଲେ ଗାଳି ଦବ ମତେ। ସନ୍ଧ୍ୟାବେଳେ ଆସିବ, ଗୋଡ଼ ତାତିଯିବ, ଚାଲି ପାରିବନି। ତ ଇଭିନିଂ ଟାଇମ୍ ବେଷ୍ଟ।
ମୋର କିଛି ଭୁଲ ନାହିଁ, ମୁଁ କିଛି କହିପାରିବିନି। ଶାନ୍ତି ଟିକେ ରୁମ୍ ମୁହଁ ଧୋଇଦେବି।
ଫାଇନାଲି ଆମେ ସମଲେଶ୍ୱରରୁ ବାହାରିଲୁ। ଦେଖନ୍ତୁ ଏମାନଙ୍କୁ।
ଆମର ଅବସ୍ଥା ଖରାପ, ଆମର ଦେଖାଉନି।
ରାଉଣ୍ଡ ବଜାର। ବର୍ତ୍ତମାନ ରାଉଣ୍ଡ ବଜାର।
ଶାଢ଼ୀ। କିଣା ହେଇଛି।
30% ଆଜ୍ଞା।
So let's see.
5%।
ଆକାଶ ଭାଇ ଧରି ଦେଇଛି ମୋର କେୟାରଟେକର। ଚାଲ ଦେଉନ, ଧରିଛି। ଆଉ ଡ୍ରେସ୍ ଦେଖିବା କି ଭାଉଜର କୋଉଠି? ଆସିଗଲୁ, ଖାଇ ଖୁଆକି ସେମାନେ ଆସିଲେ, ଲଞ୍ଚ ବି କରିଲୁ ଆଜି। ମୁଁ ସରି, ଡିନର୍ କଲି ମୁଁ ଆଜି। କ'ଣ ଖାଇଲି ବେ? ରୁଟି ଆଉ କୋବି ଭଜା, ୱିଦାଉଟ୍ ପିଆଜ ରସୁଣ ସେଇଆ ହିଁ ମିଳିବ। ଆଉ ଏଇଟା ମୁଁ କିଣାକିଣି କରିଦେଇଛି, ଧରିବା। ରେଡ଼ି ହେଇସାରିଲୁଣି। ଇଏ ପୁରା ପାଗଲା ଭଳିଆ ହେଉଛି ସବୁ ଜିନିଷ ପତ୍ର ଶାଗଡ଼ା। ମୋର ଏଇଟା ହିଁ ସଜଡ଼ା, ମୁଁ ଆଉ କିଛି କରିପାରିବିନି। ଆମେ ପୁରା ଏଇସବୁ ଆଉଟଫିଟ୍ରେ ଯାଉଛୁ।
ଆସିକିନି କିଛି ବ୍ୟବସ୍ଥା ନାହିଁ।
ଆରେ ମୋତେ ଟାଇମ୍ ହେଲାନି, ନହେଲେ କିଣିଦେଇଥାନ୍ତି। ଦେଖ କ'ଣ ଏତେ ବଡ଼ କ'ଣ।
ବ୍ଲଗରେ ଅଛି ବୋଲି କିଣି ଦେଇଥାନ୍ତି। ମୁଁ କହିଲି କଣ ଏଇଲେ ବାହାରିଲା।
ଶୁଣ, ସେ ମୋର ବ୍ୟାଗଟା ଧରିଛି ବୋଲି ମୋତେ କହୁଛି, ମୁଁ ତୋର କେତେ ବ୍ଲଗ୍ କଲିଣି, ତ ମୋର ଗୋଟେ ସାର୍ଟ କିଣିଲନି ସମ୍ବଲପୁରୀ। ମୁଁ ତ ମୋର ସମ୍ବଲପୁରୀ କିଣିଲି।
କହିଲା ବେଳକୁ ଏ 200 ଟଙ୍କିଆ ସାର୍ଟ ଆମେ ଦେଇଦବୁ।
ଦୀପକରେ ମୁଁ କିଣେଇଦେବି, ଚାଲେ। ଆମ ଦୀପକ ଭଲ।
କି ଆମେ ସମ୍ବଲପୁର ଆସିଥିଲୁ, ସମ୍ବଲପୁର ନେଇଥାନ୍ତୁ।
ସମ୍ବଲପୁରୀ ସାର୍ଟଟେ କିଣିବୁ, କିଣିଦଉନୁ। ମାନେ ତୁ ଆଜି
ମାନେ ସୌମ୍ୟ ଭାଇ, ମାନେ ସିଏ ଆଉ କେତେ ଦିନ ପରେ ସାର୍ ହେଲେ ତାହେଲେ ସାର୍ ନମସ୍କାର କହିବା। ଆଉ ସେତେବେଳେ ଭାଇ ଭାଇ ସେ ଆଉ ବୁଝିବେନି।
ତୁ ଯେତେ ସାର୍ ହେଲେ ବି ତୁ ମୋର ଛୋଟ ଭାଇ ହିଁ ରହିବୁ। ଟାଟା। ଆଉ ଆଗକୁ ଆଉ କିଛି ଯିବନି, ତୁ ସେଇ ବ୍ୟାଗ୍ ଧରିବୁ।
ଅଟୋ ଆଇଲା, ଅଟୋ।
Auto, auto, auto. ମୋର ଗୋଟେ ଭାଇ ଗୋଟେ ବ୍ୟାଗ୍ ଧରୁଛି, ଆଉ ଗୋଟେ ଭାଇ। ଘରେ ଆସିକି ପହଞ୍ଚିଗଲୁ ସବୁ। ଭାଇ, ଏତେ ଟାଇମ୍ ଲାଗୁଛି ପହଞ୍ଚିବାକୁ, ମାନେ ବସ୍ I quit. Travelling ଛାଡ଼ିକି ମୋତେ ବୁଲିବାର ସବୁ ପାର୍ଟ ଭଲ ଲାଗେ। ଟ୍ରାଭେଲିଂଟା କେମିତି କ୍ୱିଟ୍ ହେଇଗଲେ ଭଲ। ଫ୍ରେଶ୍ ବି ହେଇନି, ମାତାଶ୍ରୀ ଆସିକି କଫି ଦେଇଦେଲେଣି, ବଟ୍ ମୁଁ ଏବେ ପିଇବିନି, ଭଲ ଲାଗୁନି। ବଟ୍ ପିଇଦେ ଟିକେ, ବୋଉ କହୁଛି ଫ୍ରେଶ୍ ହେଇଯିବ। ବୋଉ ଏଇଟା ଆସି ଯାଇଛନ୍ତି ଆମର ଗୋଟେ ଗଲି ମିଆଇ, ବଡ଼ ମିଆଇ, ଆଉ ଇଏ ସଭା ବଡ଼ ମିଆଇ, ବ୍ଲାଉଜ ପିନ୍ଧିକି ରେଡ଼ି, ଓଡ଼ିଶୀ ନାଚ ପୁଣି ନାଚିବାକୁ ଯିବ କୁଆଡ଼େ। ଆଉ କ'ଣ ପାଇଁ ଚାଲିଛି କି?
କାଲି ମୋ ବର୍ଥଡେ।
କାଲି ତ ବର୍ଥଡେରେ ଗାଁ ସାରାକୁ ଭୋଜି ଦିଆହେଉଛି, ଯେଉଁମାନେ ଦେଖୁଛ ଆସିବ। ଆଉ ମୋ ମିଆଇକୁ ଟିକେ ଦେଖ, ମୋର ଗତେ ଗଲି ମିଆଇ।
ତାପରେ କ'ଣ ହେଉଛି ଦେଖୁଛୁ, ଖାଲି ତ ଖାଇବୁ। ତ ଘରୁ ଉଠିନି, ଏମାନେ ସବୁ ରେଡ଼ି ହେଇସାରିଲେଣି, ରମ୍ଭା ହେଇକିନା ଯିବେ ପେଚି ତାର ଡ୍ୟାନ୍ସ ଦେଖିବାକୁ। ମୋର ଭିକାରୀ ଭଳିଆ ଅଛି। ଦାନ୍ତର ମୋର ଅବସ୍ଥା ନାହିଁ, ବିନ୍ଧୁଛି ଯେ ଏତେ ଜୋରେ, ଯେଉଁ ଜ୍ଞାନ ଦାନ୍ତ ଉଠୁଛି କି ଥଣ୍ଡାରେ ଫୁଲିଛି, I don't know. ମାତାଶ୍ରୀ କ୍ଷୀର ଦେଇଛନ୍ତି, ଗରମ କ୍ଷୀର। ତାଙ୍କ ମତରେ ଗରମ କ୍ଷୀର ପିଇଲେ ଦାନ୍ତ ବଥା ଟିକେ କମିବ, ଉଷୁମ ଲାଗିଲେ ଟିକେ ଭଲ ଲାଗିବ, ସେଥିଲାଗି। ମାତାଶ୍ରୀ ଘିଅ ଆଣିଲେଣି ଗରମ କରିକି। ମାଲୋ।
ତୁଳାଟା ଭୁଇଁ ଉଠୁଛି, ସେଇଟାରେ ଯେମିତି ତୁ ପାଟିରେ ବସେଇ ଦେ ଦେ ମତେ ମତେ।
ତମେ ଜାଣିପାରିବନି କୋଉଠି।
ନା, ତୁ ଜାଣିପାରିବୁନି। ଚେକ ଲାଗିଲେ ଭଲ ନା, ତୁ ଦେ, ଛାଡ଼।
ଚେକ ହେଟା ପୋଡ଼ିଯିବ, ଘା ଫୁଟିଯିବ।
ନାଇଁ, ଥଣ୍ଡା ହେଲାଣି।
ଏଇଠି ମାଡ଼ ଲାଗୁନି ରହ।
ଏଇଠି ନା?
କଣ?
ଏଇଠି।
ହଁ, କିଛି ଲାଗୁନି। ଘର ଉପକରଣ ସରିଲା। ବାବା ମେଡ଼ିସିନ ଆଣିଛନ୍ତି, ଟିକେ ଖାଇଦେବି। ମୋର ଏତେ ଜୋରେ ବଥା ହେଉଛି, ମୁଁ ଆଁ କରିକି ଖାଇପାରୁନି। ଆଜି କିଛି ବି ଖାଇନି, ସ୍ପୁନରେ 4-5 ଚାମଚ ଖାଇଛି। ଭୋକ ଲାଗୁଛି, ବଟ୍ ଖାଇପାରୁନି। ଦାନ୍ତ ପୁରା ଏଇଠୁ ବଥା ଯେ ତଣ୍ଟି ଯାଏ।